ଶିକ୍ଷା ସମାଜର ସର୍ବବିଧ ବ୍ୟାଧିର ମହୌଷଧି। ବର୍ତ୍ତମାନ ଶିକ୍ଷା ପଦ୍ଧତି। ଏ ଦେଶରେ ପ୍ରଚଳିତ ବର୍ତ୍ତମାନର ଶିକ୍ଷା ପଦ୍ଧତିରେ ଅନେକ ଉପାଦେୟ ଗୁଣ ଅଛି ସତ, କିନ୍ତୁ ତାହା ଅପେକ୍ଷା ଅନେକ ବେଶୀ ସାଂଘାତିକ କେତେଗୁଡ଼ିଏ ଦୋଷ ରହିଛି। ପ୍ରଥମ କଥା, ଏହି ଶିକ୍ଷାରେ ମଣିଷ ଗଢ଼ା ହୁଏ ନାହିଁ। କାରଣ ଏହା କେବଳ ନେତିମୂଳକ ଶିକ୍ଷା, ଯାହାର ବିଷମୟ ଫଳ ମୃତ୍ୟୁ ଅପେକ୍ଷା ଭୟାବହ। ବାଳକ ବିଦ୍ୟାଳୟକୁ ଯାଇ ପ୍ରଥମେ ଶିଖେ ଯେ ତା'ର ବାପା ଗୋଟିଏ ମୂର୍ଖ, ତାହାର ପିତାମହ ଗୋଟିଏ ପାଗଳ, ତା'ପରେ ପ୍ରାଚୀନ ଆଚାର୍ଯ୍ୟଗଣ ସମସ୍ତେ ଭଣ୍ଡ ଏବଂ ସବାଶେଷରେ ଶିଖେ ଯେ ସବୁ ଧର୍ମଶାସ୍ତ୍ର ଅଳୀକ। ଫଳରେ 16 ବର୍ଷରେ ପଦାର୍ପଣ କରିବା ପୂର୍ବରୁ ହିଁ ସେ ଗୋଟିଏ ପ୍ରାଣହୀନ ଓ ମେରୁଦଣ୍ଡହୀନ ନାଁର ସମଷ୍ଟି ହୋଇ ଠିଆହୁଏ। 50 ବର୍ଷ ବ୍ୟାପୀ ଏହି ଶିକ୍ଷା ପଦ୍ଧତିର ପରିଣାମ ଏହା ହୋଇଛି ଯେ ବଙ୍ଗଳା, ମାନ୍ଦ୍ରାଜ ଓ ବମ୍ବେ ଏହି ତିନୋଟି ପ୍ରଧାନ ପ୍ରଦେଶରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ବ୍ୟକ୍ତି କୌଣସି ମୌଳିକ ପ୍ରତିଭାର ପରିଚୟ ମିଳିନାହିଁ। ଏ ଦେଶର ମୌଳିକତା ସମ୍ପନ୍ନ ମନୀଷୀମାତ୍ରେ ହିଁ ହୁଏତ ଭାରତର ବାହାରେ ଶିକ୍ଷାଲାଭ କରିଛନ୍ତି କିମ୍ବା ନିଜକୁ କୁସଂସ୍କାର ମୁକ୍ତ କରିବା ପାଇଁ ପୁଣି ଭାରତର ପ୍ରାଚୀନ ସଂସ୍କୃତି କେନ୍ଦ୍ରର ଆଶ୍ରୟ ନେଇଛନ୍ତି। ବାଲ୍ୟକାଳରୁ ହିଁ ଆଜି ପର୍ଯ୍ୟନ୍ତ ଆମେ ଏହି ନେତିମୂଳକ ଶିକ୍ଷାଲାଭ କରି ଆସିଅଛୁ। ଏତିକି ମାତ୍ର ଆମ ମୁଣ୍ଡରେ ପଶିଛି ଯେ ଆମର କୌଣସି ବ୍ୟକ୍ତିତ୍ୱ ନାହିଁ। ଏପରି ଆମକୁ ଜଣାଇ ମଧ୍ୟ ଦିଆଯାଏ ନାହିଁ ଯେ କୌଣସି କାଳରେ ଏ ଦେଶରେ ଗୁଣୀ ଜ୍ଞାନୀ ବ୍ୟକ୍ତିଙ୍କର ଆବିର୍ଭାବ ହୋଇଥିଲା। ଏଠାରେ ଗଠନମୂଳକ କୌଣସି ବିଷୟ ଶିକ୍ଷା କରିବାର ସୁଯୋଗ ନାହିଁ। ଗୋଡ଼ ହାତ କି ଭାବରେ ବ୍ୟବହାର କରିବାକୁ ହୁଏ, ତାହା ବି ଆମକୁ ଜଣାନାହିଁ। ଆମେ କେବଳ ଅକ୍ଷମ ହେବାକୁ ହିଁ ଶିଖିଛୁ। ବର୍ତ୍ତମାନର ଶିକ୍ଷା ପଦ୍ଧତି କେବଳ କିରାଣୀ ସୃଷ୍ଟି କରିବାର ହିଁ ଯନ୍ତ୍ରବିଶେଷ। ଏତିକି ମାତ୍ର ହେଲେ ବୁଝାଯାଆନ୍ତା ଯେ ଆମର ଭାଗ୍ୟ ଭଲ। କିନ୍ତୁ ଏହି ପଦ୍ଧତିରେ କୁଫଳ ବହୁଦୂର ପ୍ରସାରୀ। ଏହାର ପ୍ରଭାବରେ ମଣିଷର ଶ୍ରଦ୍ଧା ଓ ବିଶ୍ୱାସ ଲୋପ ପାଉଛି। ସେମାନେ ଜୋର ଦେଇ କହିବାକୁ ଆରମ୍ଭ କରିଛନ୍ତି ଯେ ଗୀତାର ଷୋଳଅଣା ହେଉଛି ପ୍ରକ୍ଷିପ୍ତ ଶ୍ଳୋକର ସଂକଳନ, ଆଉ ବେଦ କେତେଗୁଡ଼ିଏ ପଲ୍ଲୀଗୀତର ସମଷ୍ଟି ମାତ୍ର। ଭାରତ ବାହାରର ଜାତି ଓ ବିଷୟ ସମୂହର ଟିକିନିଖି ଜ୍ଞାନ ଅର୍ଜନ କରିବା ପାଇଁ ଏମାନଙ୍କର ଉତ୍ସାହ ପ୍ରଚୁର। କିନ୍ତୁ ନିଜର 14 ପୁରୁଷ ତ ଦୂରର କଥା, ସାତ ପୁରୁଷର ନାମ ମଧ୍ୟ ଏମାନେ ଜାଣନ୍ତି ନାହିଁ।